ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗତ ରାତି ଆସିଲେ ଏଠି। ଦୁଇ ଜଣ ଯାକ ମତେ କହିଲେ, ଆଜ୍ଞା, ଆମର ମହାପ୍ରଭୁଙ୍କ ଭୂମିରୁ ଅଯୋଧ୍ୟା ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଗୋଟେ ରେଲୱେ ଲାଇନ, ରେଲୱେ ସର୍ଭିସ ହେବା ଦରକାର। ଦରକାର ତ? ଦରକାର, ଦରକାର, ଦରକାର। ଜୋଶ ଦରକାର। ଟିକେ ଜୋଶରେ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି। ଆଜି ଆପଣଙ୍କର ଏଇ ଇଚ୍ଛା ମଧ୍ୟ ଶୀଘ୍ର ପୂରଣ ହବ। ଜୁଲାଇ ଅଗଷ୍ଟ ମାସରେ ଆରମ୍ଭ କରିବା ପୁରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଯୋଡ଼ିବା ପାଇଁ। ସମସ୍ତେ ଛିଡା ହେଇକି ମହାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି। ଆଉ ଗୋଟେ ସୁନ୍ଦର କଥାଟେ ଅଛି, ଆଉ ବହୁତ ସୁନ୍ଦର କଥାଟେ ଅଛି। ବହୁତ ବହୁତ ଦିନରୁ ସମସ୍ତଙ୍କର ଇଚ୍ଛା ଥିଲା ପୁରୀରୁ କୋଣାର୍କ ରେଲୱେ ଲାଇନ ହଉ। ପୁଣି ପୁରୀ କୋଣାର୍କ ରେଲୱେ ଲାଇନ ଦରକାର ତ? ଆପଣମାନେ ପୁରୀ ରେଲୱେ ଲାଇନ, ପୁରୀରୁ କୋଣାର୍କ ରେଲୱେ ଲାଇନ ଚାହୁଁଛନ୍ତି ତ? ଚାହୁଁଛନ୍ତି? ତାହେଲେ ନିଶ୍ଚିତ ଭାବେ ପୁରୀରୁ କୋଣାର୍କ ରେଲୱେ ଲାଇନ ଖୁବ ଶୀଘ୍ର ହବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଗୋଟେ ପର୍ସନାଲ କଥା କହିଲା ପରେ ମାନ୍ୟବର ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ନିବେଦନ କରିବି, ତାଙ୍କର ଉଦ୍ବୋଧନ ରଖିବେ। ଗୋଟେ ପର୍ସନାଲ କଥାଟେ କହିବି। 1994 IAS ରେ ସିଲେକ୍ସନ ହେଇଥିଲା। 1995ରେ ଆମମାନଙ୍କୁ ଫର୍ଷ୍ଟ ଡ୍ୟୁଟି ମିଳିଲା। ଫର୍ଷ୍ଟ ଡ୍ୟୁଟି ଯେତେବେଳେ ମିଳେ, ଜୁଲାଇ ମାସରେ ମିଳିଥିଲା। ଦିଲ୍ଲୀରୁ ଆମେ ଆସିଲୁ। ଏଠି ଆସିଲେ ମୋର ସୌଭାଗ୍ୟ, ମତେ ଫର୍ଷ୍ଟ ଡ୍ୟୁଟି, ମୋର ସର୍ଭିସ କ୍ୟାରିୟରର ଫର୍ଷ୍ଟ ଡ୍ୟୁଟି କୋଉଠି ମିଳିଥିଲା? ଫର୍ଷ୍ଟ ଡ୍ୟୁଟି ମିଳିଲା ମହାପ୍ରଭୁଙ୍କ ଯେତେବେଳେ ରଥଯାତ୍ରାରେ ପହଣ୍ଡି ହେଇକି ବାହାରକୁ ଆସନ୍ତି, ଭିତରୁ ବାହାରକୁ ଆସନ୍ତି, ସେଇ ଜାଗାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଡ୍ୟୁଟି ମିଳିଥିଲା। ମୁଁ ଆଜି ମହାପ୍ରଭୁଙ୍କୁ ବହୁତ ବହୁତ ନମସ୍କାର କରୁଛି, ବହୁତ ବହୁତ ପ୍ରାର୍ଥନା କରୁଛି ଯେ ଯେଉଁଭଳି ଭାବରେ ମୋଦିଜୀ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେମିତି ସେତୁ ବନ୍ଧନ ହେଇଥିଲା ସେଇଭଳି ରାଷ୍ଟ୍ର ନିର୍ମାଣ କରୁଛନ୍ତି, ସେଇ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ରୋଲ ମତେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି, ବନ୍ଦେ। ବହୁତ ବହୁତ ଧନ୍ୟବାଦ।